ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ଯଦି ବିଚାର କରିବା ଭୌତିକ ଦୁନିଆ କଥା, ଭୌତିକ ଦୁନିଆରେ ସମସ୍ତଙ୍କର ମୂଳ ମନ୍ତ୍ର ହେଲା ଅବିଶ୍ୱାସ, ସନ୍ଦେହ। Doubt is easy, faith is difficult, but faith grows if it uses. ଆପଣ ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। ବିଶ୍ୱାସକୁ ବିନିଯୋଗ କଲେ ବା ତାର ଅଭିବୃଦ୍ଧି ଘଟେ, ବ୍ୟବହାର କରିବେ ଯଦି ଆପଣ। ଏଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପରିପକ୍ୱ ବୟସରେ ପହଞ୍ଚିଲା ପରେ ଗୋଟିଏ ନୀତିକୁ ଆପଣେଇ ନିଅନ୍ତୁ, ରେସ୍ପେକ୍ଟ ଟୁ ଅଲ୍। ସେ ଯାହା ଯିଏ ବି କୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, respect to all, suspect to all. ସମସ୍ତଙ୍କୁ ସନ୍ଦେହ କରି ନିଜ ପରୀକ୍ଷା ନିରୀକ୍ଷା କରନ୍ତୁ। ଇନ୍ସପେକ୍ଟ ଟୁ ଅଲ୍, ସମସ୍ତ କାର୍ଯ୍ୟକଳାପକୁ ଟିକିନିଖି ଭାବେ ପରୀକ୍ଷା କରନ୍ତୁ। କାହିଁକି ମୁଁ ଆପଣଙ୍କୁ କହିଲି, ଆପଣ ମନେ ମନେ ଭାବୁଥିବେ ରେସ୍ପେକ୍ଟ ଟୁ ଅଲ୍, ସାନକୁ ବି ଆପଣ ବରିଷ୍ଠ ହେଲେ ମଧ୍ୟ କନିଷ୍ଠକୁ ମଧ୍ୟ ରେସ୍ପେକ୍ଟ ଦେବେ। ସିଏ ହେଲା ଜଗନ୍ନାଥ ସଂସ୍କୃତି। ଆପଣ ପୁରୀ ଯାଉଛନ୍ତି, ରତ୍ନ ସିଂହାସନ ଦେଖୁଛନ୍ତି, ରଥଯାତ୍ରା ଦେଖୁଛନ୍ତି, ଟିକେ ଭାବିଲେ ଦେଖିବା ମୋ ଉପସ୍ଥାପନା କେତେ ଦୂର ଯୁକ୍ତିସଙ୍ଗତ। କିଏ କହୁଛି ଆଜ୍ଞା ବଳଭଦ୍ରଙ୍କ ମନ୍ଦିରକୁ ଯାଇଥିଲି, କିଏ କହୁଛି ବଳଭଦ୍ରଙ୍କ ଯାତ୍ରା, ସମସ୍ତେ ଜଗନ୍ନାଥ। ଆରେ ବଳଭଦ୍ର ହେଲେ ବରିଷ୍ଠ ଜ୍ୟେଷ୍ଠ, କନିଷ୍ଠ ହେଲେ ଜଗନ୍ନାଥ। ବରିଷ୍ଠତା ଭିତରେ କନିଷ୍ଠତାକୁ ସମ୍ମାନ ଦେବା ଜଗନ୍ନାଥ ସଂସ୍କୃତି। ଏଣୁ respect to all, suspect to all. ସମସ୍ତଙ୍କୁ ସନ୍ଦେହ କଲେ, ପରୀକ୍ଷା ନିରୀକ୍ଷା କଲେ ସତ୍ୟତା ଜଣାପଡ଼ିବ। So respect to all, suspect to all, inspect to all. ସେ ଯେଡ଼େ ବିଶ୍ୱସ୍ତ ହୁଅନା କାହିଁ, ରକ୍ତ ସମ୍ପର୍କ ହୁଅନ୍ତୁ, ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ, ତାକୁ ଟିକିନିଖି ଭାବେ ପରୀକ୍ଷା କରିବେ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସଚେତନ କରିବାକୁ ଚାହେଁ, ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ସତ ପଛରେ ଲୁଚିଥାଏ ମିଛ, ମିଛକୁ ଘୋଡ଼ାଇବା ନା ସତ, ଏହା ତ ଚିରନ୍ତନ ସତ। ଏଥିରେ ଦ୍ୱିମତ ଅଛନ୍ତି କି ଆଜ୍ଞା? ନାଇଁ। କାହିଁକିନା ଆପଣଙ୍କର ଚିନ୍ତାଧାରା, କାର୍ଯ୍ୟକଳାପ ଏକତରଫା ହେବା ଠିକ୍ ନୁହଁ। କାହିଁକି ଓକିଲ ହିସାବରେ କହିବି, what is advocacy? Out of two opinion, which is true? ଦୁଇଟା ମତରୁ କେଉଁଟା ଠିକ୍ ନିଷ୍ପତ୍ତି କିଏ କରିବେ? ବିଚାରପତି। ଆପଣ ଆପଣଙ୍କ ଯୁକ୍ତିତର୍କ ଉପସ୍ଥାପନା କରିବେ, ସିଏ ଉପସ୍ଥାପନା କରିବେ, କିନ୍ତୁ ତାପରେ ଶେଷ ନିଷ୍ପତ୍ତି ଦେବେ ବିଚାରପତି। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନର ପରିସ୍ଥିତି ଆମେ କ'ଣ ଭାବୁଛେ ଯେ ଆଜ୍ଞା କୌଣସି ଜାଗାରେ ଗୋଟେ ପାପ ହେଇଗଲା, ତେଣୁକରି ମୁଁ ମୋ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, କିନ୍ତୁ ଆଶାନୁରୂପ ଉପାର୍ଜନ ମୋତେ ମିଳୁନାହିଁ, ପଦୋନ୍ନତି ମିଳୁନାହିଁ, କେଉଁ ଜନ୍ମରେ କି ପାପ କରିଥିଲି ଯେ ଦଣ୍ଡ। ନାଇଁ ଆଜ୍ଞା, ଆପଣ ପାପ ସମସ୍ତେ କରନ୍ତି, କହିବା ଲୋକ କରନ୍ତି, ଶୁଣିବା ଲୋକ କରନ୍ତି, ମାନେ ଯିଏ ବ୍ୟାଖ୍ୟା କରୁଛି ସିଏ ମଧ୍ୟ। କିନ୍ତୁ ପାପର ଆଉ ମାନେ ପୁଣ୍ୟର ସଂଜ୍ଞା କ'ଣ? ଯିଏ ଅନ୍ୟ ମୁହଁରେ ହସ ଫୁଟାଏ ସିଏ ହେଲା ପୁଣ୍ୟ, ଯିଏ ଅନ୍ୟ ମୁହଁରେ ଆଖିରୁ ଲୁହ ଝରାଏ ସିଏ ହେଲା ପାପ। ଆପଣ ଭୁଲରେ ପିମ୍ପୁଡ଼ି ପାଦ ତଳେ ପଡ଼ିଗଲା, ମରିଗଲା, ବା କିଛି ଗୋଟେ ଭୁଲ ଭଟକ ହେଇଗଲା, କରୁନାହାନ୍ତି ଆଜ୍ଞା? କିନ୍ତୁ ମୁଁ ଯେଉଁ କଥା କହୁଛି, ଅନୁଭୂତିଶୀଳ କଥା କହୁଛି। କାରଣ 75 ବର୍ଷରେ ପଦାର୍ପଣ ହେଲା ପରେ, 48 ବର୍ଷ ଓକିଲାତି କଲା ପରେ, 38 ବର୍ଷ ଜ୍ୟୋତିଷରେ ଗବେଷଣା କଲା ପରେ, 2000ରୁ 2022 ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ଟିଭିରେ କହିଲା ପରେ, ତାହେଲେ ପାପ କାହାକୁ କହିବା? ଆପଣମାନେ ତାକୁ ମୂଲ୍ୟାଙ୍କନ କରନ୍ତୁ। ୱେଲ୍ଥ ୱିଥାଉଟ୍ ୱାର୍କ, ଶ୍ରମବିହୀନ ରୋଜଗାର, ସେ ରାଷ୍ଟ୍ରପତି ହୁଅନ୍ତୁ କି ନିମ୍ନ ଶ୍ରେଣୀର ଅଧିକାରୀ ହୁଅନ୍ତୁ, ବିନା ପରିଶ୍ରମରେ ଯେଉଁମାନେ ରୋଜଗାର କରନ୍ତି, ସେ ପାପି ଆଜ୍ଞା। So wealth without work. Knowledge without character, ଚରିତ୍ରବିହୀନ ଜ୍ଞାନ ଆଜ୍ଞା। ସେ ଶାରଳା ପୁରସ୍କାର ପାଆନ୍ତୁ ବା ବିଭିନ୍ନ ପଦପଦିକା ଦ୍ୱାରା ପୁରସ୍କୃତ ହୁଅନ୍ତୁ, ଯଦି ଚରିତ୍ର ଭଲ ନାହିଁ, ହେବ କି ଆଜ୍ଞା? ରିଲିଜନ୍ ୱିଥାଉଟ୍ ସାକ୍ରିଫାଇସ୍, ତ୍ୟାଗବିହୀନ ଧର୍ମ। ଆପଣ ମାନେ କଠଉ ପିନ୍ଧିବେ, ଛୋଟ ପାଟ ବା ତିଲକ କାଟିବେ ବା ବିଭିନ୍ନ ପ୍ରକାର ମାନେ ଜିନିଷ ବିକିବେ, ଯେମିତି ଆଜି ମାନେ ଆଜିକାଲି କହୁଛନ୍ତି, ଏପଟେ କହୁଛନ୍ତି ଯୋଗ କଲେ ରୋଗ ପଳାଇବ, କିନ୍ତୁ ଯେଉଁମାନେ ଯୋଗ କଲେ ରୋଗ ପଳାଇବ ତାଙ୍କ ଔଷଧ କାରଖାନା କରୁଛନ୍ତି। ସୋ ରିଲିଜନ୍ ୱିଥାଉଟ୍ ସାକ୍ରିଫାଇସ୍, ତ୍ୟାଗବିହୀନ ଧର୍ମ। କୋଟି କୋଟି ଟଙ୍କାର ଗାଡ଼ିରେ ଚଢ଼ିବେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମଠରେ ରହିବେ, ସେମାନେ ପାପି ଆଜ୍ଞା। ମୁଁ ନିଶ୍ଚିତ ଭାବେ କହିବି, science without humanity is a ପାପ। ମାନବିକତା ବିହୀନ ବିଜ୍ଞାନ, ଯେଉଁ ବିଜ୍ଞାନର ଗବେଷଣା ଦ୍ୱାରା ସମୂହ ମାନବ ଜାତିର ଉନ୍ନତି ହେବ ନାହିଁ, ସେମାନେ ମଧ୍ୟ ପାପି। ଆପଣ କରୋନା କୋଭିଡ଼ ଆଜ୍ଞା, କେତେ ଲୋକ ହନ୍ତସନ୍ତ ହେଲେ, ଆଜି ପର୍ଯ୍ୟନ୍ତ ତାକୁ ରୋଗ ବୋଲି ଘୋଷଣା କରିନାହାନ୍ତି କି ଔଷଧ ବାହାରିନି, କିନ୍ତୁ ନୀତି ନିୟମ ସବୁ ଚାଲିଛି ଆଜ୍ଞା। ସୋ ସାଇନ୍ସ ୱିଥାଉଟ୍, ମୁଁ କହିବି, ହ୍ୟୁମାନିଟି, ମାନବିକତା ବିହୀନ ବିଜ୍ଞାନ, ସେ ମଧ୍ୟ ପାପ। Profession, business, commerce without ethics and morality, ନୀତି ନିୟମ ପ୍ରକାର ଯେଉଁମାନେ କରନ୍ତି ନାହିଁ, ସିଏ ଯେଉଁ ବୃତ୍ତି ହଉ, ପ୍ରବୃତ୍ତି ହଉ, ବାଣିଜ୍ୟ ହଉ, ବ୍ୟବସାୟ ହଉ, ସେମାନେ ପାପି। ପଲିଟିକ୍ସ ୱିଥାଉଟ୍ ଆଇଡ଼ିଓଲୋଜି, ଆଦର୍ଶ ବିହୀନ ରାଜନୀତି ଯେଉଁମାନେ କରନ୍ତି, ନିଶ୍ଚିତ ଭାବେ ସେମାନେ ପାପିରେ ପରିଗଣିତ ହେବ। ଏଥିରେ ସମସ୍ତେ ଆସିବା, କିନ୍ତୁ ସେଥିରେ ମଧ୍ୟ ଆପଣ ନିଜକୁ ଯଦି ସଂଶୋଧନ କଲେ, ନିଜର ଭୁଲ ପାଇଁ ଅନୁତାପ କଲେ, କାର୍ଯ୍ୟକଳାପରେ ସଂଶୋଧିତ ପ୍ରସ୍ତାବ ହେଲା, ମିଳିବ ଆଜ୍ଞା। ପ୍ରତ୍ୟେକ ଜିନିଷର ଗୋଟେ ସଂଶୋଧନ ପ୍ରସ୍ତାବ ଥାଏ। Error is human, ମନୁଷ୍ୟ ମାତ୍ରକେ ଭୁଲ କରନ୍ତି। Error is human. If you don't commit error, you cannot claim to human being. If you commit error also, the God will also excuse you. ଭୁଲ କଲେ ଭଗବାନ ବି କ୍ଷମା ଦେବେ, କିନ୍ତୁ ସର୍ତ୍ତ ହେଲା କ'ଣ ସେ condition? If you commit error, God will also excuse you, subject to condition, the error shall not be repeated again. ସେ ଭୁଲର ପୁନରାବୃତ୍ତି ହେବାକୁ ହେବ ନାହିଁ। If it is repeated, it is a mala fide, intentional and ulterior motives, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ, କ୍ଷମା ଦେବେନି ଆଜ୍ଞା। ପ୍ରତ୍ୟେକ ଜିନିଷର ଜାଣିବେ ଆପଣ ଭୁଲ ଅଛି। ଆପଣ ଗୋଡ଼ ବାଜିଲେ ବିଷ୍ଣୁ ବୋଲି ଅଣ୍ଟାରେ ନାତେ ପକେଇକିରି ବିଷ୍ଣୁ କହିବାର ଆବଶ୍ୟକତା ନାହିଁ। ଭୁଲ ହେଲେ ଇରେଜର ମାର୍କେଟରେ ମିଳୁଛି ବୋଲି ଜାଣିଶୁଣି ଭୁଲ କରିବାନି, ହେଇଯାଏ। ଇଣ୍ଟେନସନଟା ବଡ଼ ଜିନିଷ ଆଜ୍ଞା। ଆପଣ ଆଇନଗତ ଭାବେ ଦେଖନ୍ତୁ, ଧାର୍ମିକ ଚିନ୍ତାଧାରା, ମାନେ 299, 300 Indian Penal Code, 299 ହେଲା କଲପେବୁଲ ହୋମିସାଇଡ୍, 300 ହେଲା ମର୍ଡର। ମାନେ intention should be proved. ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ମାନବିକତା, ଆପଣଙ୍କର ମାନସିକତା ଯଦି ଉଦ୍ଦେଶ୍ୟମୂଳକ ନୁହଁ, ଭୁଲ ଭଟକ ହେଇଯାଇଛି, ଭଗବାନ କ୍ଷମା ଦେବେ। ଏଥିରେ ଭଗବାନଙ୍କ ପାଖରେ ଛଳନା, ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳି ଖେଳ ଦେବନି ଆଜ୍ଞା। ଆପଣ ଜାଣିଛନ୍ତି ମୋ ଅପେକ୍ଷା ଭଲ, ହିରଣ୍ୟକଶ୍ୟପ କେମିତି ମାଗିଲା ଭଗବାନଙ୍କୁ। ଦିନ ହେଇନଥିବ, ରାତି ହେଇନଥିବ, ମଣିଷ ହେଇନଥିବ, ପଶୁ ହେଇନଥିବ, ଭଗବାନ ତାକୁ ମାରିଲେ। ସୋ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଯେଉଁମାନଙ୍କର ସଂଜ୍ଞା କହିଲି, ସେଇ ଭାବରେ ଆପଣ ନିଜକୁ ନିଜେ ଉତ୍ତରଦାୟୀ ହୁଅନ୍ତୁ। ତେଣୁ ଉତ୍ତରଦାୟୀ ହେବାର ଅର୍ଥ ଯେ ଆପଣ ନିଶ୍ଚିତ ଭାବରେ ଯାହା ଆପଣଙ୍କୁ ଭଲ ଲାଗେ ନାହିଁ, ଅନ୍ୟକୁ ପ୍ରଦର୍ଶନ କରିବେ ନାହିଁ। ଆଚାର ବ୍ୟବହାର କୁହନ୍ତୁ, କଥୋପକଥନ ହୁଅନ୍ତୁ, ଭାଷା ହୁଅନ୍ତୁ, ସେସବୁ ଗୋଟିଏ ଗୋଟିଏ ଖାଦ୍ୟ ଆଜ୍ଞା। ଯେଉଁ ଖାଦ୍ୟ ଖାଇବାକୁ ଆପଣ ଇଚ୍ଛା ନୁହନ୍ତି ବା ଆପଣଙ୍କୁ ସୁସ୍ୱାଦୁ ଲାଗେ ନାହିଁ, ଅନ୍ୟକୁ ବିତରଣ କରିବେ କି? ସୋ ଭାଷା, କାର୍ଯ୍ୟକଳାପ, ଆଚାର ବ୍ୟବହାର ଗୋଟିଏ ଗୋଟିଏ ଖାଦ୍ୟ। ଯେଉଁ ଖାଦ୍ୟ ଆପଣଙ୍କୁ ଭଲ ଲାଗେ ନାହିଁ, ଅନ୍ୟକୁ ପ୍ରଦର୍ଶନ କରିବା ଠିକ୍ ନାହିଁ। କିନ୍ତୁ ଆମେ ତ ସନ୍ଦେହ ଭିତରେ ରହିଲେ, ମାନେ ଭଗବାନଙ୍କୁ ମଧ୍ୟ ସନ୍ଦେହରେ ରଖିଦେଲେ। ହେ ଜଗନ୍ନାଥ, ତମେ ଅଛ କୋଉଠି? ଚନ୍ଦନରେ ନା ତୁଳସୀରେ? ମନରେ ନା ଧ୍ୟାନରେ? ଏପରିକି ଭାଗ୍ୟରେ ନା କର୍ମରେ? ମନ୍ଦିରରେ ନା ହୃଦୟରେ? ସନ୍ଦେହ। ଜଗନ୍ନାଥଙ୍କୁ ମଧ୍ୟ ସନ୍ଦେହ ଆପଣଙ୍କର। ହେ ଜଗନ୍ନାଥ, ତମେ ଅଛ କୋଉଠି? ତମେ ଏକ ନା ଅନେକ? ତମେ ଆକାର ନା ନିରାକାର?
ସବୁଟେ ପ୍ରଶ୍ନବାଚୀ। ତେଣୁ ଆପଣ ଶରଣାପନ୍ନ ଭାବରେ ଯଦି ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ, ଭଗବାନଙ୍କର ମଧ୍ୟ ଆସ। ତେଣୁ ଆଜି ହିଁ ସଂକଳ୍ପ ନିଅନ୍ତୁ। ପ୍ରଥମ କଥା ହେଲା, ଯାହା କରିବେ ପ୍ରଭୁଙ୍କ ପାଖରେ, ଯାହାକୁ ଆପଣ ମାନୁଛନ୍ତି, ମୁଁ ନିର୍ଦ୍ଦିଷ୍ଟ କଥା କହୁନି, ଜଣେ ଆପଣଙ୍କ ବାପା ତା ସ୍ତ୍ରୀ ପାଇଁ ସେ ସ୍ୱାମୀ, ପୁଅ ପାଇଁ ପିତା, ଭଣଜା ପାଇଁ ମାମୁଁ, ପୁତୁରା ପାଇଁ ମଉସା, ସେ କ'ଣ ପାଞ୍ଚ ଲୋକ ଆଜ୍ଞା? God is one who is omnipresent. ଯାହାକୁ ଯେଉଁ ବ୍ୟବହାର ଭଲ ଲାଗେ ତାକୁ ସେ ଭାବରେ ସମ୍ବୋଧନ କରିବା। ଏଣୁ ଶରଣାପନ୍ନ ଭାବରେ ନିଶ୍ଚିତ ଭାବରେ ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସଂକଳ୍ପ ନେବେ, କାହିଁକିନା ସଂକଳ୍ପର ଅନ୍ୟ ବିକଳ୍ପ ନାହିଁ। ଏଣୁ ପ୍ରଭୁ ନିଶ୍ଚିତ ଭାବେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହାୟକ ହେବେ। ଇଏ ଥିଲା ଭାଗ୍ୟଫଳର ଉପସ୍ଥାପନା। ବର୍ତ୍ତମାନ ଆଲୋଚନା କରିବା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ ଜାତକର ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶାକୁ ହିସାବ ନିକାଶ କରି, କାରଣ ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା ହିସାବ ନିକାଶ କରାଯାଏ। ଯଦି ତୁଳନାତ୍ମକ ବିଚାର କରିବା, ଆଜିର ଦିନଟି କିପରି କଟିବ? ମେଷ ରାଶି, ଯେଉଁ ନକ୍ଷତ୍ର ହଉ, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ବୃହସ୍ପତି ରହିଲେ ଦ୍ୱାଦଶ ଗୃହରେ, ନିଜ ଘରେ, ବ୍ୟୟ ଘରେ ରହିଲେ ମଧ୍ୟ ଗଠନମୂଳକ ଧାର୍ମିକ ଚିନ୍ତାଧାରା କ୍ଷେତ୍ରରେ ଖର୍ଚ୍ଚ ହେବ, କିନ୍ତୁ ଆୟ ଆସିବ। ଏକାଦଶ ଘରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ ଶନି। 29/4/2022 ଠାରୁ 2 ବର୍ଷ 6 ମାସ ପାଇଁ 29/10/2024 ପର୍ଯ୍ୟନ୍ତ ବଳବତ୍ତର। କିନ୍ତୁ ଆମେ ଆଜି କଥା ଚିନ୍ତା କରୁଛୁ। ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି, ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ। ନବମାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି, କୋଣାଧିପତି, କେନ୍ଦ୍ରାଧିପତି ଭାବରେ ଶନି ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ଧନକାରକ, ସନ୍ତାନକାରକ, ଉଜ୍ଜଳମ ଭବିଷ୍ୟତ କାରକ, ମାଙ୍ଗଳିକ କାର୍ଯ୍ୟ କାରକ ଗ୍ରହ ବୃହସ୍ପତି ନିଜ ଗୃହରେ ବୃଷ ରାଶି ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ସଜବାଜ ହୋଇପଡ଼ିବେ। ସ୍ଥିତି ସୁଦୃଢ଼ ରହିବ। ବେକାର ମାନେ ନିଯୁକ୍ତି ମିଳିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ନବମ ତଥା ବିଦେଶ ଯାତ୍ରା, ତୀର୍ଥଯାତ୍ରା, ଉଜ୍ଜଳମୟ ଭବିଷ୍ୟତ ଘରେ ନ୍ୟାୟଦାତା ଶନି ଅବସ୍ଥାନ କରିଛନ୍ତି। କର୍ମକ୍ଷେତ୍ରରେ ଧନକାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆଶାନୁରୂପ ଦରମା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ, ପଣ୍ଡିତ ବା ଶୁଭକାଂକ୍ଷୀ ସହିତ ବିଚାର ବିମର୍ଶ ରହି ତାରିଖ ଧାର୍ଯ୍ୟ ହେବ। ଯାନବାହନ କ୍ରୟ କରିବେ। ଅର୍ଥ ସଞ୍ଚୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ କର୍କଟ। ନବମ ହେଲା ଭାଗ୍ୟ, ବିଦେଶ ଯାତ୍ରା, ତୀର୍ଥଯାତ୍ରା, ଦୂରଯାତ୍ରା, ଉଚ୍ଚଶିକ୍ଷା। ମାନେ ଆପଣଙ୍କର ମୁଁ କହିବି ଯେ ସ୍ନାତକ, ସ୍ନାତକୋତ୍ତର, ପିଜି, ଗବେଷଣାତ୍ମକ PhD ଯେଉଁମାନେ କରୁଛନ୍ତି, ଏଥିକ୍ସ ମୂଲ୍ୟାଙ୍କନ ହେବ। ବିଦେଶ ଯାତ୍ରା ସୁନିଶ୍ଚିତ। କର୍ମକ୍ଷେତ୍ରରେ ମଧ୍ୟ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି। Lion needs no introduction. 22 ବର୍ଷ ଧରି କହି କହି ଆସୁଛି। ଦୁଃସାହସିକ ପଦକ୍ଷେପ ନେବେ।
କିନ୍ତୁ ସପ୍ତମରେ ଶନି ଥିବା ଯୋଗୁଁ ସିଂହ ରାଶିଠାରୁ ଗୋଚର ପ୍ରକାରେ ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ, ସ୍ଥିତି ଦୋହଲିଯିବ, କିନ୍ତୁ ଋଣଗ୍ରସ୍ତ କରାଇବ ନାହିଁ। କହିବାର ଉଦ୍ଦେଶ୍ୟ, ଷଷ୍ଠ ଆପଣଙ୍କ ଅଷ୍ଟମ ଘରେ, ଅଷ୍ଟମ ହେଲା ଛିଦ୍ରରୁ ଛିଦ୍ର ବାହାର କରିବା, ଅଷ୍ଟମ ହେଲା ବିନା ପରିଶ୍ରମରେ ଉପାର୍ଜନ, ଲଟେରୀ। ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ, କିନ୍ତୁ ଅର୍ଥ ଉପରେ ନିୟନ୍ତ୍ରଣ ରହିବ ନାହିଁ। ଫଳରେ ବିଶୃଙ୍ଖଳିତ କାର୍ଯ୍ୟ କରିବାକୁ ବାଧ୍ୟ ହେବେ। ଏଣୁ ଆର୍ଥିକ ଅଭିବୃଦ୍ଧି ପାଇଁ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। କନ୍ୟା ରାଶି ଅତ୍ୟନ୍ତ ଶୁଭ। ଭୋଗିଲେ ଆଜ୍ଞା 4 ବର୍ଷ, ଆଉ କେତେ ଭୋଗିଥାନ୍ତେ? 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚଳ ଭାବେ ପରିବର୍ତ୍ତନ ଘଟି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7। ତୁଳନାତ୍ମକ ନିଷ୍ପତ୍ତି ନେବେ, ଏକତରଫା ନାହିଁ ଆଜ୍ଞା। ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରିବା ସଙ୍ଗେ ସଙ୍ଗେ ପାରିବାରିକ ଉପଦେଷ୍ଟା, ଶୁଭକାଂକ୍ଷୀମାନଙ୍କର ମାର୍ଗଦର୍ଶକ, ଦିଗ୍ଦର୍ଶକକୁ ମୂଳମନ୍ତ୍ର କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ଯୋଗୁଁ ଶୀର୍ଷ ସୀମାରେ ପହଞ୍ଚିବେ, ପ୍ରଶଂସାର ପାତ୍ର ହେବେ, ପଦୋନ୍ନତି ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ବିଛା ପରି ପ୍ରକୃତି ରହିଲେ ମଧ୍ୟ ବିଛା ରାଶି ଗୃହରୁ ପଞ୍ଚମ ମୀନ ରାଶି ଗୃହରେ ଧନକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ପଞ୍ଚମ ଘର ସନ୍ତାନ ସନ୍ତତିର ଘର ହୋଇଥିବା ସକାଶେ ସନ୍ତାନ ସନ୍ତତିମାନେ ଶିକ୍ଷା, ବୃତ୍ତି ପ୍ରବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ସକାଶେ ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। କିନ୍ତୁ ନିଜେ ସଂକୀର୍ଣ୍ଣ ଚିନ୍ତାଧାରା, ସନ୍ଦେହୀ ମନୋଭାବ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ସମାଲୋଚିତ ହେବେ। ଏଣୁ ଆଚାର ବ୍ୟବହାର, ନିଜ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସରସ୍ୱତୀ ମନ୍ତ୍ରକୁ ପଠନ କରନ୍ତୁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ତ୍ତିତ କରିବ। ଭୋଗି ଭୋଗି ଆସିଲେ ଆଜ୍ଞା। ବର୍ତ୍ତମାନ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା ଯୋଗୁଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ couple of time and couple of years, ଏକାଧିବାର ଏକାଧି ବର୍ଷ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ। ଏଣୁ ପୂର୍ବାପର ସମ୍ବନ୍ଧ ଦେଇ ଆମେ ବିଚାର କରିବା। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ, ବିଭିନ୍ନ ଯୋଗୁଁ ଅର୍ଥର ଝଡ଼ ବହିବ, କ୍ଷମତାର ବଳ ଭିତରେ ରହିବେ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଅସୁସ୍ଥତା ହେବାର ପ୍ରଶ୍ନ ଉଠୁନାହିଁ। ପୂର୍ବରୁ ଯେଉଁ ଅଂଶଧନ ବ୍ୟବସାୟ କରିଥିଲେ, ଆର୍ଥିକ କ୍ଷେତ୍ରର ସମ୍ମୁଖୀନ ହୋଇଥିଲେ, ଆଶ୍ଚର୍ଯ୍ୟଜନକ ଭାବରେ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଅର୍ଥ ଉପାର୍ଜନ କରିବେ, ଋଣ ମୁକ୍ତି ହେବେ, ଏପରିକି ଯୋଜନାକୁ ସମ୍ପ୍ରସାରଣ କରି ଶୀର୍ଷ ସୀମାରେ ପହଞ୍ଚିବେ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଅର୍ଥ ସମର୍ଥର କାରଣ ହେବ। ଆଶା ବାସ୍ତବତାରେ ପରିଣତ ହେବ। ଉଦ୍ୟମରେ ସଫଳତା ମିଳିବ। କୌଣସି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ତରଳ ପଦାର୍ଥ, ଖଣିଜ ପଦାର୍ଥ, ଏପରିକି ଭେଷଜ ସମ୍ପର୍କିତ ମେଡ଼ିସିନ, ଭେଷଜ ସମ୍ପର୍କିତ ବାଣିଜ୍ୟ ବ୍ୟବସାୟରେ ନିଜର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ କାର୍ଯ୍ୟକାରୀ କରି ଉପାର୍ଜନକ୍ଷମ ହେବେ, ପ୍ରଶଂସାର ପାତ୍ର ହେବେ। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତିର ସହିତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K news, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।